ତାହେଲେ ବଣ୍ଟନ ନିୟମ ପଢ଼ିବା ଆଜି। କ'ଣ ପଢ଼ିବା? ବଣ୍ଟନ ନିୟମ, ଡିଷ୍ଟ୍ରିବ୍ୟୁଟିଭ୍ ଲ। ତ ଏ ଡିଷ୍ଟ୍ରିବ୍ୟୁଟିଭ୍ ଲ କ'ଣ ଅଛି ଦେଖ। ଦୁଇଟା ଲ ଅଛି, ଗୋଟେ ହେଉଛି ଗୁଣନ ଯୋଗକୁ ବଣ୍ଟନ କରିବ, ଆଉ ଗୋଟେ ହେଉଛି କ'ଣ? ଗୁଣନ ବିୟୋଗକୁ ବଣ୍ଟନ କରିବ। ଦୁଇ ପ୍ରକାର ବଣ୍ଟନ ନିୟମ ଅଛି। ସବୁ ସଂଖ୍ୟା ସେଟ୍ର ଗଣନ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା ଆଉ ପରିମେୟ ସଂଖ୍ୟା, ଏ ତିନିଟା ଯାକ ସଂଖ୍ୟା ସେଟ୍ର ବଣ୍ଟନ ନିୟମ ଏକା ରହିବ, ନିୟମ ଏକା ରହିବ, କିନ୍ତୁ ସଂଖ୍ୟା ଅଲଗା ଅଲଗା ନେବା, ସେମ୍ ଆସିବ ଆନ୍ସର୍। ତାହେଲେ କ'ଣ ବଣ୍ଟନ ନିୟମ ଅଛି ଦେଖିବା। A whole into B plus C is equal to A into B plus A into C। ତାହେଲେ ଏଠି କ'ଣ ହେଇଛି ଟିକେ ଲକ୍ଷ୍ୟ କର। ଏ ଏଇଠି କ'ଣ ହେଇଛି? ବି ପ୍ଲସ୍ ସି ସେଥିରେ ଗୁଣା ହେଇଛି। ବି ପ୍ଲସ୍ ସି ଅର୍ଥାତ୍ ଦୁଇଟା ସଂଖ୍ୟାକୁ ଆମେ କ'ଣ କରିଛେ? ମିଶେଇକିରି ଏ ସାଥିରେ କ'ଣ କରିଛେ? ଗୁଣିଛେ। ତ ତାକୁ ଦୁଇଟା ସଂଖ୍ୟା ମିଶେଇକିରି ଏ ସହିତ ଗୁଣିବା ଯାହା ହେବ, ଏକୁ ବିରେ ଗୁଣିବା, ପୁଣି କ'ଣ କରିବା? ଏକୁ ସିରେ ଗୁଣିବା, ସେ ଆନ୍ସର୍ ଆସିବ। ତାକୁ କ'ଣ କୁହାଯାଏ? ବଣ୍ଟନ ନିୟମ। ଏବଂ ଏଠି କିଏ କାହାକୁ ବାଣ୍ଟିଛି? ଗୁଣନ ଯୋଗକୁ ବଣ୍ଟନ କରିଛି। କ'ଣ କରିଛି? ଯୋଗକୁ ବଣ୍ଟନ କରେ। ଗୁଣନ କାହାକୁ ବଣ୍ଟନ କଲା? ଯୋଗକୁ। ଯୋଗକୁ ଦୁଇ ଭାଗ କଲା, A whole into B plus C। କିନ୍ତୁ ସହଯୋଗୀ ନିୟମରେ କ'ଣ ଥିଲା? ସହଯୋଗୀ ନିୟମରେ ଥିଲା ସବୁ ଚିହ୍ନ same, A plus whole B plus C is equal to A plus B whole plus C। ତାମାନେ ସବୁ ପ୍ଲସ୍ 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 ପ୍ଲସ୍, କେବଳ ଓଲଟା ମୋଲଟା କରି କ'ଣ କରିବାର ଅଛି? ମିଶାଇବାର ଅଛି। କିନ୍ତୁ ଏଠି କ'ଣ ହେଇଛି? ଗୁଣନ ଅଛି ଆଉ ଯୋଗ ଅଛି। ତ ଏଇ ଗୁଣନ କ'ଣ କରିଛି? ଯୋଗଟାକୁ ସମାନ ଭାଗରେ ବାଣ୍ଟିଛି, ଅର୍ଥାତ୍ ଏକୁ ବିରେ ଗୁଣିବା ଯାହା ହେବ, ଏକୁ ସିରେ ଗୁଣିବା ସେୟା ହେବ। ବୁଝିପାରିଲ? ସେମିତି ଆଉ କ'ଣ ଅଛି? ଗୁଣନ ମଧ୍ୟ ବିୟୋଗକୁ ବଣ୍ଟନ କରିବ। A whole into B minus C କ'ଣ ହେଇଯିବ କୁହ? A into B minus A into C। ବୁଝିଗଲା? ଏକୁ ବିରେ ଗୁଣିବା, ପୁଣି ମାଇନସ୍ ଚିହ୍ନ ଦେବା, ପୁଣି ଏକୁ କେଉଁଥିରେ ଗୁଣିବା? ସିରେ ଗୁଣିବା। ବୁଝିଗଲା? ତ ଇଏ ଯେଉଁ ବଣ୍ଟନ ନିୟମ ଅଛି, ଇଏ ତୁମର ଗଣନ ସଂଖ୍ୟା ପାଇଁ, ପୂର୍ଣ୍ଣ ସଂଖ୍ୟା ପାଇଁ ଏବଂ ପରିମେୟ ସଂଖ୍ୟା ପାଇଁ, ଏ ତିନି ଜଣଙ୍କ ପାଇଁ କ'ଣ ପ୍ରଯୁଜ୍ୟ। ଖାଲି ସଂଖ୍ୟା ତୁମକୁ ଅଲଗା ଅଲଗା ବସେଇବାର ଅଛି। ତାହେଲେ ଏବେ ଦେଖ, ଗୋଟେ କୋଶ୍ଚିନ୍ ନେଇ କରିବା। ମୁଁ ତୁମକୁ ବଣ୍ଟନ ନିୟମ କେମିତି ପ୍ରୁଭ୍ କରାଯାଏ, ମୁଁ ତୁମକୁ ପରିମେୟ ସଂଖ୍ୟାରେ ନେଇଯାଉଛି, ପୂର୍ଣ୍ଣ ସଂଖ୍ୟା ଆଉ ଗଣନ ସଂଖ୍ୟା ତୁମେ କରିବ। ମନେକର ଗୋଟେ ସଂଖ୍ୟା ନେଲି a equal to -1/2, b equal to 3/4 ଆଉ c is equal to 4/5। ତିନିଟା ସଂଖ୍ୟା ନେଲି। ଏବେ ବଣ୍ଟନ ନିୟମ କେମିତି ପ୍ରୁଭ୍ କରାଯାଏ ଦେଖିବା। ତାହେଲେ ପ୍ରଥମେ ବଣ୍ଟନ ନିୟମ ମୁଁ ମନେକର ଗୁଣନ ଯୋଗକୁ ବଣ୍ଟନ କରୁ, A whole into B plus C। ତାହେଲେ କ'ଣ ଆସିବ ଆର ସୂତ୍ର? ଏ ଇଣ୍ଟୁ ବି ପ୍ଲସ୍ ପୁଣି A into C। Clear? Okay. ତାହେଲେ ଏବେ LHS ନେଇଯାଅ। LHSରେ କ'ଣ ଥିଲା? A whole into B plus C। ଆର ଅର୍ଥ କ'ଣ? ଆମେ ଜାଣିଛେ ବ୍ରାକେଟ୍ କାମ ଆଗ ହୁଏ, ଠିକ୍ ଅଛି। ବ୍ରାକେଟ୍ ପରେ କ'ଣ ହେବ? ମଲ୍ଟିପ୍ଲିକେସନ୍ ହେବ, ବାହାର ଜିନିଷ। ତ ବ୍ରାକେଟ୍ ଭିତରେ କ'ଣ ଅଛି? ଏଠି ମିଶାଣ ଅଛି। ତ ଆଗ ଆମେ ଆକୁ ମିଶାଇବା, ଯାହା ହେବ ତାକୁ କ'ଣ କରିବା? ଏରେ ଗୁଣିବା। ତାହେଲେ ଏବେ ମୂଲ୍ୟ ପକାଇ ନିଅ। ଏ ହେଲା କେତେ? -1/2 whole into B କେତେ ହେଲା? 3/4 ପ୍ଲସ୍ ସି କେତେ ହେଲା? 4/5। ତାହେଲେ ଏବେ କ'ଣ କାମ, ଆଗ କାହା କାମ କରିବା? ଆଙ୍କ ଦୁଇ ଜଣଙ୍କୁ ଆଗ ମିଶାଇବା। ଲସାଗୁ କେତେ ହେଇଯିବ? 5 ଆଉ 4 ଲସାଗୁ ହେଇଯିବ 20। 20କୁ 4 ରହିଲେ ହେବ 5, 5 ତିରି ହେଇଗଲା 15। 20କୁ 5 ରହିଲେ କେତେ ହେବ? 4, 4 ଚଉକ କେତେ ହେଇଗଲା? 16। ତାହେଲେ ହେଇଗଲା -1/2 ଇଣ୍ଟୁ ଇଏ ଦୁଇ ଜଣଙ୍କୁ ମିଶାଇ ଦିଅ, 15 ଇଏ ହେଇଗଲା 16 31 ବାଇ 20। ୟାଙ୍କ ଦୁଇ ଜଣଙ୍କୁ ତାପରେ କ'ଣ କରିବା? ଆଗ ବ୍ରାକେଟ୍ କାମ କରିବା। ବ୍ରାକେଟ୍ରେ ଆଗ କ'ଣ କରିବା? ମିଶାଇ ଦେବା। ମିଶାଇଲା ପରେ ଯାହା ଆନ୍ସର୍ ଆସିବ ତାକୁ କ'ଣ କରିବା? ଗୁଣିବା। ତାହେଲେ ଗୁଣିଲେ କେତେ ହେଇଯିବ? -31 ବାଇ 20କୁ 2ରେ ଗୁଣିଲେ କେତେ? 40। ଇଏ ହେଲା ତୁମର LHS। Clear? ସେମିତି RHS ନେବା। RHSରେ କ'ଣ କରିବା ଟିକେ ଲକ୍ଷ୍ୟ କର। RHSରେ ଆମର କାମ ହେଉଛି, RHSରେ ଆମର କ'ଣ ଥିଲା? A into B plus A into C, ଏଇଆ ଥିଲା। ତାହେଲେ ଦେଖ, ଏ ଇଣ୍ଟୁ ବି ହେଲେ ଏର ମୂଲ୍ୟ ସବୁ ପକାଇଦେବା। -1/2 into B କେତେ ଅଛି? 3/4 ପ୍ଲସ୍ ହୋଲ୍ ପୁଣି ଏ ଅଛି କେତେ? -1/2 ଇଣ୍ଟୁ ସି କେତେ ଅଛି? 4/5। ଏବେ ଆମେ ଆଗେ ଜାଣିଛେ କ'ଣ କରିବା? ବ୍ରାକେଟ୍। ତାହେଲେ ବ୍ରାକେଟ୍ ଭିତରେ ଏଇଗୁଡ଼ା ସବୁ ଅଛି ବା ଗୁଣନ ଆଗ କରିବା। ତ ଗୁଣନରେ ଆଗ ଗୁଣିଲେ କ'ଣ ହେବ କୁହ? -1କୁ 3ରେ ଗୁଣିଲେ କେତେ ହେବ? -3, 4 ଦୁଗୁଣେ କେତେ ହେଇଗଲା? 8। ପ୍ଲସ୍ ଏଙ୍କୁ ଗୁଣିଲେ କେତେ ହେବ? -4 ବାଇ 5 ଦୁଗୁଣେ 10। ଏବେ ଆଙ୍କର ଲସାଗୁ କେତେ ହେବ? 8 ଆଉ 10ର ଲସାଗୁ। 8 ଆଉ 10 କେଉଁଥିରେ ହରି ହେବ? 40ରେ ହରି ହେବ। ବୁଝିଗଲା ନା? ନା କିଏ ବୁଝିବାର ଅସୁବିଧା ହେଲା କାହାର କେଉଁଠି? ଅସୁବିଧା କିଛି ନାହିଁ। ଆଗ କ'ଣ କରିବ? ବ୍ରାକେଟ୍ କାମ। ବ୍ରାକେଟ୍ ଭିତରେ ଏ ଇଣ୍ଟୁ ବି, ଏକୁ ବିରେ ଗୁଣିବ, ଏ ଇଣ୍ଟୁ ସି, ଏକୁ ସିରେ ଗୁଣିବ। ଏଠି କ'ଣ କରୁଥିଲ? ମିଶେଇ ସାରିକିରି ଲାଷ୍ଟକୁ ଗୁଣା ହେଉଥିଲା। ଏଠି ଗୁଣି ସାରିକିରି ଲାଷ୍ଟକୁ କ'ଣ କରିବ? ମିଶାଇବ। ଘଟଣା ବୁଝିପାରିଲ?
ତାହେଲେ ଏବେ ଲସାଗୁ ହେଇଗଲା 40, 40କୁ 8 ହର କେତେ ହେଇଯିବ? 5। 5କୁ 3 ଗୁଣିଲେ 15, ମାଇନସ୍ ଥିବାରୁ ମାଇନସ୍ 15। କ୍ଲିଅର୍? ଓକେ। 40କୁ 10 ରହିଲେ କେତେ ହେବ? 4। 4କୁ 4 ଗୁଣିଲେ ମାଇନସ୍ 16, ମାଇନସ୍ ଥିଲା ଏଇଠି, ତେଣୁକରି ଇଏ ହେଇଯିବ କେତେ? ମାଇନସ୍ 31 ବାଇ 40। ତାହେଲେ ଆମେ ଜାଣିଲେ LHS is equal to RHS। ବୁଝିହେଲା? ତାହେଲେ ବଣ୍ଟନ ନିୟମ ଆମେ ପ୍ରୁଭ୍ କରିପାରିବା। ତ ସେଇଭଳି ଭାବରେ ତୁମ ପାଇଁ କୋଶ୍ଚିନ୍ ରହିଲା ଯେ ଗଣନ ସଂଖ୍ୟା ପାଇଁ, ଗଣନ ସଂଖ୍ୟା ଅଛି ଏ ବି ସିର ମୂଲ୍ୟ ମୁଁ ଦେଇଦେଉଛି 5, 8, 12। ସେମିତି ପୂର୍ଣ୍ଣ ସଂଖ୍ୟା ପାଇଁ ଦେଇଦେଉଛି ଏ ବିର ମୂଲ୍ୟ ମାଇନସ୍ 4, ବିର ମୂଲ୍ୟ 8, ସିର ମୂଲ୍ୟ ହେଉଛି ମାଇନସ୍ 3। ହେଲା? ତ ଇଏ ଦୁଇଟା ଏକ କୋଶ୍ଚିନ୍ ପାଇଁ ତୁମକୁ କ'ଣ କରିବାର ଅଛି? ବଣ୍ଟନ ନିୟମ LHS ଆଉ RHS prove କରିବାର ଅଛି। କ୍ଲିଅର୍? ଓକେ। କେଉଁ ସଂଖ୍ୟା ପାଇଁ ଆମେ କ'ଣ କଲେ? ଚେକ୍ କରିଦେଲେ। ହଉ, ଏବେ ପଢ଼ିବା କେତେକ ବିଶେଷ ଗୁରୁତ୍ୱପୂର୍ଣ୍ଣ ଧାରଣା ଏଇସବୁ ଗଣନ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା ଏବଂ ପରିମେୟ ସଂଖ୍ୟା ଉପରେ। ବୁଝିହେଲା? ତ ପ୍ରଥମେ ଏ ଯେଉଁ ଗୁରୁତ୍ୱପୂର୍ଣ୍ଣ ଧାରଣା ଅଛି, ତ ଗୁରୁତ୍ୱପୂର୍ଣ୍ଣ ଧାରଣା ଯେଉଁ ଅଛି ତା ଭିତରେ ଆମେ ପ୍ରଥମେ ପଢ଼ିବା ବିଭାଜନ ସୂତ୍ର, ବିଭାଜନ ପଦ୍ଧତି ବା ସୂତ୍ର। ତ ଏ ଯେଉଁ ବିଭାଜନ ସୂତ୍ର ଅଛି ଦେଖ, ତ ଗୋଟେ ସାଧାରଣ କଥା କୁହାଯାଉଛି। ମନେକର ମୁଁ କହିବି ଗୋଟେ ଆମ ପାଖରେ 10ଟା ଲଡ଼ୁ ଅଛି, 3 ଜଣଙ୍କ ଭିତରେ ବାଣ୍ଟିବା ସମାନ ଭାବରେ। ସମାନ ଭାବରେ 3 ଜଣ ପାଖରେ 10ଟା ଲଡ଼ୁ ଅଛି, ଆମେ 3 ଜଣଙ୍କ ଭିତରେ ସମାନ ଭାବରେ ବାଣ୍ଟିବା। ବୁଝିହେଲା? ଏବଂ କିଛି ବଳି ପଡ଼ିବ ମଧ୍ୟ। ତାହେଲେ କେମିତି ଆମେ ଆକୁ ଲେଖିପାରିବା? ଯେତେବେଳେ 10ଟା ଲଡ଼ୁ ଅଛି ତୁମ ପାଖରେ, ତୁମେ ଏମିତି ଲେଖିପାରିବ 3 ଇଣ୍ଟୁ 3 ଯୁକ୍ତ 1। 3 ଜଣ ପିଲା ଅଛନ୍ତି, ପ୍ରତ୍ୟେକଙ୍କୁ 3ଟା ଲେଖା ଦେବ। କ୍ଲିଅର୍? ତାହେଲେ ବଳି ପଡ଼ିବ କେତେଟା? ଗୋଟେ ବଳି ପଡ଼ିବ। ତ ଏ ଯେଉଁଟା ବଳି ପଡ଼ିଲା ଆକୁ କ'ଣ କୁହାଯାଏ? ଭାଗ ଶେଷ। କ'ଣ କୁହାଯାଏ?